કયો કે હું બહાર આવ્યો છું 9 વાગ્યા પછી, 10 વાગ્યા પછી.
ଆଇନଠାରୁ ବଡ଼ ନୁହେଁ ମନ୍ତ୍ରୀଙ୍କ ପୁଅ। ମହିଳା କନେଷ୍ଟବଳ ଶିଖାଇଲେ ଶୃଙ୍ଖଳା। ପୋଲିସର ରୋଲ ମଡେଲ ସୁନୀତା ଯାଦବ।
તમારા નામની, એ એમએલએ ની નામની પેલું શું કહેવાય, નામ પ્લેટ લગાવીને ફરે છે, તમે હાજર નથી.
મારો છોકરો છે, કેમ ના ફરે?
એટલે તમારા તમારા સન છે એટલે સાહેબ, તમારો સન છે એટલે એમની પાસે હક છે કે તમારું એમએલએ.
સન છે. ગાડી છે.
ଗୁଜୁରାଟର ମହିଳା କନେଷ୍ଟବଳ ସୁନୀତା ଯାଦବଙ୍କୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। ସେ ଜଣାଇ ଦେଇଛନ୍ତି, ବର୍ଦ୍ଦି ଓ କର୍ତ୍ତବ୍ୟ ଆଗରେ କିଛି ବି ବଡ଼ ନୁହେଁ। ତେବେ କାନୁନକୁ ରକ୍ଷା କରୁଥିବା ମହିଳା କନେଷ୍ଟବଳ ସୁନୀତା ଯାଦବ ଏବେ ଆଇପିଏସ୍ ହେବାକୁ ଚାହୁଁଛନ୍ତି। ସୂଚନା ମୁତାବକ, କରୋନା ପାଇଁ ଲାଗୁ ହୋଇଥିବା କର୍ଫ୍ୟୁ ନିୟମକୁ ବେଖାତିର କରି ବୁଲୁଥିବା ଗୁଜୁରାଟର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପୁଅକୁ ଅଟକାଇ ଦେଇଥିଲେ ସୁନୀତା। ତେବେ ଯୁବକ ଜଣକ ମନ୍ତ୍ରୀଙ୍କ ପୁଅର ପରିଚୟ ଦେଇଥିଲେ ମଧ୍ୟ ଛାଡ଼ିନଥିଲେ କନେଷ୍ଟବଳ ସୁନୀତା। ବିଚ୍ ରାସ୍ତାରେ ମହିଳା କନେଷ୍ଟବଳଙ୍କୁ ଧମକ ଚମକ ଦେଇଥିଲେ ମନ୍ତ୍ରୀଙ୍କ ପୁଅ। ତଥାପି ସୁନୀତା ଏଥିରେ ଡରିନଥିଲେ, ବରଂ ସେ ମନ୍ତ୍ରୀଙ୍କ ପୁଅର ଚାକର ନୁହନ୍ତି ବୋଲି କହିଥିଲେ। ସେ ପ୍ରଥମେ ନିଜର କର୍ତ୍ତବ୍ୟକୁ ଗୁରୁତ୍ୱ ଦେଇଥିଲେ। ତେବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବା ପରେ ପ୍ରଶଂସା ସାଉଁଟିଥିଲେ ସୁନୀତା ଯାଦବ। ଯଦିଓ ସୁନୀତାଙ୍କ ବ୍ୟବହାର ଓ ବିଶୃଙ୍ଖଳିତ ଆଚରଣକୁ ନେଇ ଅନ୍ୟ କିଛି ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ତାହା କିନ୍ତୁ ଏତେ ଭାଇରାଲ ହୋଇନାହିଁ। ଏହି ଘଟଣା ପରେ ସ୍ୱଇଚ୍ଛାରେ ଚାକିରିରୁ ଇସ୍ତଫା ଦେଇଥିଲେ ସୁନୀତା ଯାଦବ। ପ୍ରଥମେ ଗୁଜରାଟ ସରକାର ସୁନୀତାଙ୍କ ଇସ୍ତଫାକୁ ଗ୍ରହଣ ନକରି ସୁନୀତାଙ୍କୁ ନିଜ ଇସ୍ତଫା ପ୍ରତ୍ୟାହାର କରିନେବା ପାଇଁ କୁହାଯାଇଥିଲା। କିନ୍ତୁ ଜିଦିରେ ଅଟଳ ସୁନୀତା ନିଜ ନିଷ୍ପତ୍ତିରେ ଅଡ଼ି ରହିଥିଲେ। ତେବେ ଇସ୍ତଫା ଦେବା ପରେ ତାଙ୍କର ଏବେ ଗୋଟିଏ ଲକ୍ଷ୍ୟ, ସିଭିଲ ସର୍ଭିସ ପରୀକ୍ଷା ଦେଇ ଆଇପିଏସ୍ ହେବେ। ଯଦି ଆଇପିଏସ୍ରେ ବିଫଳ ହେବେ, ତାହେଲେ ସେ ଜଣେ ଓକିଲ କିମ୍ବା ସାମ୍ବାଦିକ ହେବେ ବୋଲି କହିଛନ୍ତି। Bureau report, Metro TV.